ଗରିବ ଦୁଃଖୀ ଲୋକଟେ ହେଲେ ବି ଇ ଖରାଦିନେ ପଖାଲ ମୁଠେ ସାଙ୍ଗେ ଲେମ୍ବୁ ଆର୍ ନୁନ୍ ଟିକେ ଚିଟକି କରି ଆରାମସେ କଂସେ ପଖାଲ ସଲଟି ଯାଉଥିଲା। ହେଲେ ଇହାଦେ ଲେମ୍ବୁଟେ ଗରିବ ଦୁଃଖୀ ଲୋକଟେକର ଲାଗି ସାତ ସପନ ପାଲଟିଛେ। ଏନ୍ତାକି ଥିଲା ବାଲା ଲୋକ ବି ଲେମ୍ବୁ ଘିନବାର ଆଗରୁ ଥରେ ଭାବୁଛନ୍। ହେଲେ ଲୋକମାନଙ୍କର ଭିତରେ ପ୍ରଶ୍ନ ଏଇଟା ଯେ ହଠାତ୍ କେନ୍ତା କରି ଲେମ୍ବୁର ଦାମ ଏତ୍କି ବଢ଼ିଗଲା, କେନ୍ କାରଣର ଲାଗି ଆଜି ଏନ୍ତା ସ୍ଥିତି? ସଠିକ୍ ହିସାବେ ହେନ୍ତା କିଛି କାରଣ ଜନା ନାଇଁ ପଡ଼ିଥିଲେ ବି କାଣା ସବୁ କାରଣ ହେଇପାରେ, କାଣା କୁହାଯାଉଛେ, ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପେଟ୍ରୋଲ ଡିଜେଲର ଦାମ ବଢ଼ବାରଟା ହେନ୍ତା ଏକା ଲୋକଙ୍କୁ କନ୍ଦେଇ ଦଉଥିଲା, ଇହାଦେ ଫେର୍ ଲେମ୍ବୁର ଦାମ ଆକାଶ ଛୁଆଁ। ଲୋକମାନେ ଲେମ୍ବୁକେ ସୁନା ସାଙ୍ଗେ ସମାନ କରୁଛନ୍। ହେନ୍ତା ବି ଆଘନୁ ଦାମ ବଢ଼ଲେ ବି ଲେମ୍ବୁ କେଜେକେ 70ନୁ 100 ଟଙ୍କା ତକ୍ ବିକା ହଉଥିଲା। ହେଲେ ଗଲା କେତେ ଦିନ ଭିତରେ ଲେମ୍ବୁର ଦାମ ଆକାଶ ଛୁଆଁ। ଗଲା କେତେ ଦିନ ଭିତରେ ଲେମ୍ବୁର ଦାମ 250ନୁ 350 ଟଙ୍କା ତକ୍ ପହଞ୍ଚି ଗଲାନ। ଜାନଲା ଶୁନଲା ଲୋକମାନେ କହିବାର ଅନୁସାରେ ଆଇବାର ଦିନେ ବି କିଛି କମ୍ବା ବାଗିର ନାଇଁ ଦିଶବାର। ହେଲେ ଯେନ୍ଟା ଲୋକମାନେ ଭାବୁଛନ୍, ଏନ୍ତା କାଣା ହେଲା ଯେ ଲେମ୍ବୁର ଦାମ ଇ ହିସାବେ ଏତେ ଜଲ୍ଦି ବଢ଼ିଗଲା? ନିଜର ଜାନଲା ଦିନୁ ଲେମ୍ବୁ ଏତେ ଦାମ ହେଇଥିବାର କିଏ କେଭେ ନାଇଁ ଜାନିଥାଇ। କେନ୍ସି ବି ଅର୍ଥନୀତିନେ ଦାମ ବଢ଼ବାର୍ ଦୁଇଟା କାରଣ ଅଛି। ଗୁଟେ ହେଲା ଲୋକଙ୍କର ମନି ସପ୍ଲାଏ ବଢ଼ିକରି ଯଦି ପରଚେଜିଂ ପାୱାର ବଢ଼ୁଛେ, ମାନେ ସାଧା ହିସାବେ ବୁଝମା ବୋଇଲେ ଲୋକଙ୍କର ହାତେ ଯଦି ପଇସା ଅଛି। ଆର୍ ଗୁଟେ କାରଣ ହେଲା ଗୁଟେ ଜିନିଷର ସପ୍ଲାଏ ଯଦି କମିଗଲା ବୋଇଲେ ବଜାରନେ ସେ ଜିନିଷର ଦାମଟା ବଢ଼ି ଯାଏସି। ଇହାଦେ ବଜାରନେ ସବୁ ଜିନିଷର ଦାମ ବଢ଼ବାର୍ ପଛେ ଯେନ୍ଟା ଆର୍ ଗୁଟେ ବଡ଼ କାରଣ, ସେଟା ହଉଛେ ତେଲର ଦାମ ବଢ଼ବାରଟା। ତେଲ ଦାମ ବଢ଼ବାର୍ ଲାଗି ବାକି ସବୁ ଜିନିଷର ଦାମ ବି ବଢ଼ୁଛି। ହେଲେ ଇନେ ଯେନ୍ଟା ବୁଝବାର୍ କଥା ହେଲା, ଆମର୍ ଦେଶନେ ଖାଲି ଧନୀ କି ଖାଲି ଗରିବ କି ଖାଲି ମଧ୍ୟବିତ୍ତ ପରିବାର ନାଇଁ ରହନ୍, ସବୁ ଶ୍ରେଣୀର ଲୋକ୍ ଇଠାନେ ରହିଥିସନ୍। ଆର୍ ସାଧାରଣ ଲୋକଙ୍କୁ ଯେନ୍ଟା ବେଶୀ ବାଧସି ସେଟା ହଉଛେ ଯେତେବେଲେ ଅତି ଜରୁରୀ ଜିନିଷମାନଙ୍କର ଦାମ ବଢ଼ି ଯାଏସି, ଲୋକମାନଙ୍କୁ ସେଟା ବାଧସି। ଉଦାହରଣ ଯେନ୍ତା ଲେମ୍ବୁ। ଖରାଦିନେ ସବୁବେଲେ ଲେମ୍ବୁର ଡିମାଣ୍ଡଟା ଅଧିକା ଭିନ୍ନ ଭିନ୍ନ କାରଣନୁ ବାକି ଦିନ ଅପେକ୍ଷା। ତ ଖରାଦିନେ ଲେମ୍ବୁର ଡିମାଣ୍ଡ ଅଧିକା ହେଲେ ଅଦିନିଆ ବର୍ଷାର ଫସଲ ଠିକ୍ସେ ନାଇଁ ହେବାର୍ ଲାଗି ସପ୍ଲାଏ କମିଗଲା। ତାର ସାଙ୍ଗେ ପରଚେଜିଂ ପାୱାର ଯେନ୍ଟାକେ କୁହାଯାଉଛି, ମାନେ ଲୋକଙ୍କର କମାନିଟା ଗଲା 2 ବର୍ଷ କୋଭିଡ ଲାଗି ଯେନ୍ତାକେ ସେନ୍ତା ରହିଛେ, ନାଇଁ ହେଲେ କମିଛେ ବରଂ ନାଇଁ ବଢ଼ି। ତାର ଉପରେ ଡିକ୍ରିଜ୍ ଇନ୍ ସପ୍ଲାଏ ଆର୍ ଅଏଲ୍ ପ୍ରାଇସ୍ ହାଇକ୍, ମାନେ ଯେନ୍ଟା ଇନେ ଲୋକ୍ ଭଲ୍ ଭାବେ ବୁଝବାର୍ କଥା ଯେ ସପ୍ଲାଏ କମଲେ ଦାମ ବଢ଼ସି, ବାକି ତାର ସାଙ୍ଗେ ତେଲର ଦାମ ବଢ଼ିଥିବାର୍ ଲାଗି ସବୁ ଜିନିଷମାନଙ୍କର ଦାମ ଆକାଶ ଛୁଆଁ ହେଇଛେ, ଯେନ୍ଟା ସାଧାରଣ ଲୋକଙ୍କୁ ମୁସ୍କିଲ ହେଇଯାଉଛେ। ତେଲର ଦାମ ବଢ଼ବାରଟା ବି ସିଧାସଳଖ ହିସାବେ ନାଇଁ ହେଲେ ବି ସବୁ ଜିନିଷର ଦାମ ବଢ଼ବାର୍ ପଛେ ଦାୟୀ ଆଏ ବୋଲିକରି ଏକ୍ସପର୍ଟ ମାନେ କହୁଛନ୍। ମୁଟାମୁଟି ହିସାବେ ବୁଝମା ବୋଇଲେ ଲେମ୍ବୁର ସପ୍ଲାଏ କମ୍ ଅଛେ, ତାର ସାଙ୍ଗେ ତେଲର ଦାମ ବଢ଼ିଛେ, ଯେନ୍ଟାକି ଦାମ ଏତେ ବଢ଼ିଛେ ଯେ ଲୋକଙ୍କର ଘିନବାର ଶକ୍ତି ଉପରକେ ପଲେଇ ଯାଉଛେ, ଯେନ୍ଥିର୍ ଲାଗି ବଜାରନେ ଇ ପ୍ରକାର ସ୍ଥିତି ଦେଖବାର୍କେ ମିଲୁଛେ ବୋଲିକରି ଏକ୍ସପର୍ଟ ମାନେ କହୁଛନ୍।
अभी हमको तीन ठो दिया 20 रुपया में।
ତିନି ଜାଗାରୁ ମାଲ ଆସୁଥିଲା, ଏବେ ଗୋଟେ ଜାଗାରୁ ଆସୁଛି, ସେଥିପାଇଁ ରେଟ୍ ଅଛି ଲେମ୍ବୁ। ଆଉ 10 ଟଙ୍କା।
ଲେମ୍ବୁର ଦାମ ବଢ଼ୁଥିବାର ବେଲକେ ଖାଉଟି ମାନେ ଚିନ୍ତାନେ ପଡ଼ିଗଲେନ। ଲେମ୍ବୁ ଘିନବାରଟା କେନ୍ସି ଲକ୍ଜରୀନୁ କମ୍ ନାଇଁ ସେ ଇହାଦେ ଲୋକଙ୍କର ଲାଗି। ସିଆଡ଼େ ଲେମ୍ବୁର ଦାମ ବଢ଼ିଥିବାର ଲାଗି ବେପାରୀମାନେ ବି ଖୁସ୍ ନାଇଁନ। ଦରକାରନୁ ଅଧିକା ମହଙ୍ଗା ହେବାର୍ ଲାଗି ସାଧାରଣ ଲୋକ ଘିନି ନାଇଁ ପାରବାର୍, ଯେନ୍ଟା ସେମାନଙ୍କୁ ବି ଚିନ୍ତାନେ ପକେଇଛେ। କାରଣ ସେମାନେ ବି ଘିନୁଛନ୍ ଗୁଟେ ଠାନୁ, ଆର୍ ସେଟାକେ ଲୋକମାନେ ଘିନବାର୍ ଲାଗି 100 ଥର ଭାବଲା ବେଲକେ ବେପାରୀମାନେ ଇ ଚିନ୍ତାନେ ପଡ଼ିଛନ୍ ଯେ ବେପାର ମାନ୍ଦା ହେଇଯାଇପାରେ। 100 ଟଙ୍କାନୁ ଅଧିକା ନାଇଁ ହେବାର୍ କଥା ବୋଲିକରି କୁହାଯାଉଥିଲା ବେଲକେ ଇହାଦେ ଲେମ୍ବୁର ଦାମ 250ନୁ 350 ହେବାର୍ ଲାଗି ସମକୁ ସମସ୍ୟା ହଉଛେ।
10 ଟଙ୍କା କହୁଛନ୍ତି ଗୋଟା। ଖରା ଦିନରେ ତ ଲେମ୍ବୁଟା ତ ଆମର ଦରକାର ପଡ଼େ, ସେଟା ଭିଟାମିନ୍ ସି ତା ଦେହରେ ବେଶୀ ପ୍ରଚୁର ପରିମାଣରେ ରହିଛି, ଆଉ ଆମେ ସବୁ ଜିନିଷରେ ତାକୁ ୟୁଜ୍ କରିପାରିବା। ଆଉ ଏବେ ଖରା ଦିନ ପାଇଁ ତ ବେଶୀ ଦରକାର ପଡ଼ୁଛି, ସେଇଟା ଆମର ଆଣ୍ଟି ଅକ୍ସିଡେଣ୍ଟ ଅଛି ତା ଦେହରେ, ଆଉ ସେଇଥିପାଇଁ ତ ଲେମ୍ବୁ। କିନ୍ତୁ ଏମାନେ ତ ଏତେ ରେଟ୍ କରୁଛନ୍ତି। ଆଉ
ଗୋଟେ ଲେମ୍ବୁ ପଡ଼ିଯାଉଛି 6 ଟଙ୍କା, 6.5 ଟଙ୍କା ପଡ଼ିଯାଉଛି। ଚାରି ସଢ଼ା ମଡ଼ା ସବୁ ଚିଜ ରହୁଛି, ପଡ଼ିଲା ବେଳେ ଇଏ ରହୁଛି। ତାପରେ ଗୋଟେ 10, ତାପରେ ତିନିଟାକୁ 20 ଟଙ୍କା ବିକୁଛୁ, ଫେର ଚାରିଟାକୁ 20 ଟଙ୍କା ବିକୁଛୁ, ଲସ୍ ବି ଯାଉଛି। କ'ଣ କରିବୁ ଆଉ, କରିବାକୁ ବାଧ୍ୟ ହେଉଛୁ ଆଜ୍ଞା।
ଲେମ୍ବୁର ଦାମ କାଁ କରି ବଢ଼ିଛେ, କେନ୍ କେନ୍ କାରଣ ଲାଗି ବଢ଼ିଛେ, ତାକେ ନେଇକରି ସେନ୍ତା ସଠିକ୍ ହିସାବେ କିଛି ଇହାଦେ ତକ୍ ଜନା ନାଇଁ ପଡ଼ିଥିଲେ ବି ଇସବୁ କାରଣ ହେଇଥାଇପାରେ ବୋଲିକରି ଏକ୍ସପର୍ଟ ମାନେ କହୁଛନ୍। କିନ୍ତୁ ଇଟା ସତ ଯେ ଲେମ୍ବୁର ଦାମ ବଢ଼ିଛେ ଆର୍ ଯେନ୍ଥିର୍ ଲାଗି ଖାଉଟି ମାନେ ବଡ଼ା ହଇରାଣ ହଉଛନ୍। ଜୁହାର।